ରାଜୁ ଭଲ ପ୍ରଦର୍ଶନ କରୁନଥିଲେ। ମା ସେମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ସେମାନଙ୍କୁ ଦେଖି କହିଲେ, ସେମାନେ ବର୍ତ୍ତମାନ ଭଲ ଅଛନ୍ତି। ବିଦ୍ୟାଳୟକୁ ଯାଇ କ୍ରୀଡ଼ା ଖେଳ କରିପାରିବେ। ମୀନା ଏବଂ ରାଜୁ ଡାକ୍ତରଖାନାରୁ ବାହାରିବା ମାତ୍ରେ ଗୋଟିଏ ଘୋଡ଼ା ଗାଡ଼ିକୁ ଡାକ୍ତରଖାନା ଆଡ଼କୁ ଆସୁଥିବାର ଦେଖିଲେ। ଏକ କଳାକାର ଗୋଷ୍ଠୀର ଥିଲେ। ମା କହିଛନ୍ତି, ସେମାନେ ସର୍କସ ଗୋଷ୍ଠୀର ଅଟନ୍ତି। ଗାଁ ମେଳାରେ ସର୍କସ ପ୍ରଦର୍ଶନ କରିବେ। ଏହା ଶୁଣି ମୀନା ରାଜୁ ମେଳାକୁ ଯିବାକୁ ସ୍ଥିର କଲେ। ଘୋଡ଼ା ଗାଡ଼ିଟି ସେମାନଙ୍କ ସାମ୍ନାରେ ଆସି ଅଟକିଗଲା। ସେହି ଗାଡ଼ିରେ ତିନି ଜଣ ପିଲା ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପୁଅ ଏବଂ ଝିଅ ବହୁତ ଅସୁସ୍ଥ ଥିଲେ। ସେମାନେ ଦେଖିଲେ ଅସୁସ୍ଥ ବାଳକ ବାପାଙ୍କ କୋଳରେ ଡାକ୍ତରଙ୍କ ପାଖକୁ ଯାଉଛନ୍ତି। ମୀନା ଏବଂ ରାଜୁ ସେହି ଗାଡ଼ି ନିକଟକୁ ଯାଇଥିଲେ। କ'ଣ ହେଲା ଜାଣିବାକୁ ସେମାନଙ୍କୁ ପଚାରିଲେ। ତାପରେ ବଡ଼ ପୁଅ କମଲ କହିଛନ୍ତି ଯେ ତାଙ୍କ ସାନ ଭାଇ ପାଶା ଏବଂ ଭଉଣୀ ସବିନାଙ୍କର ଅଧିକ ଜ୍ୱର ହୋଇଛି। ସବିନା ମାଙ୍କ କୋଳରେ ଶୋଇଥିଲା। ତାଙ୍କୁ ଦେଖି ମୀନା କହିଲା, ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଯାଉନା କାହିଁକି? ସବିନାଙ୍କ ମାମୁଁ କହିଛନ୍ତି, ଡାକ୍ତରଙ୍କୁ ଦେଖାଇବାର କୌଣସି ଆବଶ୍ୟକ ନାହିଁ ଏବଂ ଝିଅମାନେ ଯଦି ଆପଣା ଶରୀରକୁ ଟିକେ ଗରମ ପାଣିରେ ପୋଛି ଦିଅନ୍ତି, ତେବେ ଏହା ଭଲ ହୋଇଯିବ। ସେହିଦିନ ଅପରାହ୍ନରେ ମୀନା ରାଜୁଙ୍କୁ ସେମାନଙ୍କ ପିତାମାତା ସର୍କସ ଦେଖାଇବା ପାଇଁ ମେଳାକୁ ଆଣିଥିଲେ। କି ସୁନ୍ଦର ମେଳା! ମିଠା ଦୋକାନ, ଖେଳନା ଦୋକାନ, ବଡ଼ ଚକଦୋଳି ମଧ୍ୟ ପଡ଼ିଥିଲା। ଆହୁରି ମଧ୍ୟ କେତେ କ'ଣ ସବୁ ପଡ଼ିଥିଲା। ରାଜୁ ଚକଦୋଳିରେ ବସିବାକୁ ଚାହୁଁଥିଲେ। ବାବା ମୀନା ରାଜୁଙ୍କୁ ଚକଦୋଳିରେ ବସାଇବାକୁ ନେଇଗଲେ। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଏହା ମଧ୍ୟ ବହୁତ ମଜାଦାର ଥିଲା। ଯେତେବେଳେ ଚକଦୋଳିରେ ଉପରକୁ ଉଠିଲେ, ରାଜୁ ଖୁସିରେ ପାଟି କରି କହିଲା, ଏହା ଆମର ବିଦ୍ୟାଳୟ। ମିଠୁ ମଧ୍ୟ କହିଛନ୍ତି, ସେହି ବିଦ୍ୟାଳୟ। ମୀନା ଦେଖିଲେ ବିଦ୍ୟାଳୟଟି ଉପରୁ କେତେ ସୁନ୍ଦର ଦେଖାଯାଉଛି। ସେମାନେ ଚକଦୋଳିରୁ ଓହ୍ଲାଇ ସର୍କସ ଦେଖିବାକୁ ଗଲେ। କମଲ ତାଙ୍କ ପିତାଙ୍କ କାନ୍ଧରେ ଚଢ଼ି ବିଭିନ୍ନ ଖେଳ ପ୍ରଦର୍ଶନ କରୁଥିଲେ ଏବଂ ସମସ୍ତେ ବହୁତ ମଜା କରୁଥିଲେ। ମେଳାର ଗୋଟିଏ ସ୍ଥାନରେ ଏକ ସାପୁଆ କେଳା ନିଜର ଖେଳ ପ୍ରଦର୍ଶନ କରୁଥିଲା। ସାପୁଆ କେଳାର ବଂଶୀ ସ୍ୱରରେ ସାପମାନେ ନାଚୁଛନ୍ତି। ସାପର ନୃତ୍ୟର ଗୀତକୁ ପରାସ୍ତ କରି ମିଠୁ ମଧ୍ୟ ହୃଦୟର ଆନନ୍ଦରେ ବୃକ୍ଷ ଶାଖାରେ ନାଚିବା ଆରମ୍ଭ କଲେ। କମଲଙ୍କ ମାମୁଁ ସେହି ଘରେ ଥିଲେ। ହଠାତ୍ ମୀନା କମଲଙ୍କ ମାମୁଁ ସବିନାଙ୍କ ମାଙ୍କ ସହିତ ଯୁକ୍ତିତର୍କ କରୁଥିବାର ଶୁଣିଲେ। ବାଉଁଶ ରାଣୀ ଚାହିଁଥିଲେ ସବିନା ତାଙ୍କ ସହିତ ପ୍ରଦର୍ଶନ କରିପାରିଥାନ୍ତେ। ସବିନାଙ୍କ ମା କହିଛନ୍ତି, ଏହା କିପରି ହୋଇପାରେ? ସେ ଉଠିପାରିବେ ନାହିଁ। ତାଙ୍କର ତଥାପି ଉଚ୍ଚ ଜ୍ୱର ଅଛି। ସବିନା ଏବଂ ପାଶା ଶୋଇଥିଲେ। ମାମୁଁ ସବିନାଙ୍କୁ ଟାଣି ନେଇ କହିଲା, ଚାଲ ଖେଳ ଦେଖେଇବା। ସବିନାଙ୍କ ଗୋଡ଼ ଥରି ଉଠିଲା। ଏହି ପରିସ୍ଥିତି ଦେଖି ମୀନା କାନ୍ଦିଥିଲେ, କିନ୍ତୁ ସେ କିଛି କରିପାରିବେ ନାହିଁ। ମିଠୁ ସବୁକିଛି ଦେଖିଥିଲେ ଏବଂ ସେ ସାପୁଆ କେଳା ଉପରେ ବହୁତ ରାଗିଥିଲେ। ମୀନା ଦୁଇଟି ବାଉଁଶରେ ଟଣା ଯାଇଥିବା ଦଉଡ଼ିଟି ଦେଖିଲା। ମାମୁଁ ସବିନାଙ୍କୁ ଦଉଡ଼ି ଉପରକୁ ନେଇଗଲେ। ଜ୍ୱରରେ ସବିନା ଥରି ଉଠୁଥିଲେ। ଅନେକ ଲୋକ ଖେଳ ଦେଖିବା ପାଇଁ ଏକତ୍ର ହୋଇଥିଲେ। ସବିନା ଧୀରେ ଧୀରେ ଦଉଡ଼ିରେ ଚାଲିବା ଆରମ୍ଭ କଲା। ତାଙ୍କ ଶରୀର କମ୍ପୁଥିଲା ଏବଂ ଗୋଡ଼ଗୁଡ଼ିକ ହଲଚଲ ହେଉଥିଲା। ମୀନା ଅନୁଭବ କଲା ଯେ ସେ ଖସିଯିବାକୁ ଯାଉଛନ୍ତି। ସବିନାଙ୍କର ପାଦ ହଠାତ୍ ଖସିଯିବାରୁ ସେ ଚିତ୍କାର କରି ତଳେ ପଡ଼ିଗଲେ। ଚାରିଆଡ଼େ ଉତ୍ତେଜନା ଦେଖାଦେଇଥିଲା। ସବିନାଙ୍କ ପିତାମାତା ତାଙ୍କ ଚିତ୍କାର ଶୁଣି ଦୌଡ଼ିଗଲେ। ମୀନା ମଧ୍ୟ ସେମାନଙ୍କ ସହିତ ଆଗକୁ ଯାଇଥିଲେ। ସବିନା କୌଣସି ଗତି କରୁନଥିଲେ ଏବଂ କଥାବାର୍ତ୍ତା ମଧ୍ୟ କରୁନଥିଲେ। ସବିନାଙ୍କ ମା ଚିତ୍କାର କରି କାନ୍ଦିଲେ। ତାଙ୍କ ପିତା ଜାଣିପାରୁନଥିଲେ କ'ଣ କରିବେ। ମୀନା କହିଲା, ତାଙ୍କୁ ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇଯାଅ। ସବିନାଙ୍କ ପିତା ସବିନାଙ୍କୁ କୋଳରେ ନେଇଥିଲେ। ଯଦି ଆମେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ନ ପାଇବା? ଏହା ଶୁଣି ମୀନା ଡରି ଯାଇଥିଲେ। ଡାକ୍ତରଙ୍କୁ କହିଦେବା ପାଇଁ ମୀନା ମିଠୁଙ୍କୁ ପୂର୍ବରୁ ପଠାଇ ଦେଇଥିଲା। ସବିନାଙ୍କ ସହିତ ସେମାନେ ଘୋଡ଼ା ଗାଡ଼ିରେ ଚଢ଼ିଗଲେ। ଘୋଡ଼ା ଗାଡ଼ି ଚାଲୁଥାଏ। ମୀନା କହେ, ଆହୁରି ଜୋର ଚଲାଅ। ଡାକ୍ତର ନିଜର ସ୍ୱାସ୍ଥ୍ୟ କେନ୍ଦ୍ର ଛାଡ଼ି ଯାଉଥିଲେ। ମିଠୁ ତାଙ୍କୁ ସବିନା ବିଷୟରେ ସୂଚନା ଦିଅନ୍ତି। ଯଦି ମୀନା ବୁଦ୍ଧିମାନ ଭାବରେ ମିଠୁଙ୍କୁ ପଠାଇ ନଥାନ୍ତେ, ତେବେ ଡାକ୍ତର ଅପା ବର୍ତ୍ତମାନ ସୁଦ୍ଧା ଚାଲି ଯାଇଥାନ୍ତେ। ଡାକ୍ତର ଅପା ସବିନାଙ୍କୁ ବହୁତ ଭଲ ଭାବରେ ଦେଖିଲେ। ଗୋଟିଏ ଗୋଡ଼ ଖଣ୍ଡିଆ ହୋଇଯାଇଥିଲା। ଭାଗ୍ୟ ଭଲ ଭାଙ୍ଗି ନାହିଁ। ଡାକ୍ତର ଅପା ସବିନାଙ୍କ ଗୋଡ଼ରେ ବ୍ୟାଣ୍ଡେଜ କରିଥିଲେ। ତାଙ୍କର ଉଚ୍ଚ ଜ୍ୱର ଅଛି। ଡାକ୍ତର ଅପା କହିଥିଲେ ଯେ ତାଙ୍କର ଜ୍ୱର ଶୀଘ୍ର ଭଲ ହେବା ଉଚିତ। ଏହାର ବହୁତ ଯତ୍ନ ଆବଶ୍ୟକ। ଏପରି କରିବାରେ ବିଫଳତା ବିପଦ ସୃଷ୍ଟି କରିପାରେ। ସବିନାଙ୍କ ପିତାମାତା ସେମାନଙ୍କର ଭୁଲ ବୁଝିପାରିଥିଲେ। ସବିନା ତାଙ୍କ ଭାଇ ପାଶାଙ୍କ ସହିତ ଡାକ୍ତରଙ୍କୁ ଦେଖାଇବା ଉଚିତ। ସବିନାଙ୍କର ଯତ୍ନ ନେବା ପରେ ଶୀଘ୍ର ସୁସ୍ଥ ହୋଇଥିଲେ। ଡାକ୍ତର ଅପା କହିଛନ୍ତି, ଯଦି ପୁଅ ସାଙ୍ଗରେ ଝିଅକୁ ମୋ ପାଖକୁ ଆଣିଥାନ୍ତ, ତେବେ ସେ ଏତେ କଷ୍ଟ ପାଇନଥାନ୍ତା। ସମସ୍ତ ପୁଅ ଏବଂ ଝିଅ ସମାନ ଅଟନ୍ତି। ଠିକ୍ ସମୟରେ ଝିଅମାନେ ମଧ୍ୟ ଯତ୍ନ ଏବଂ ଚିକିତ୍ସା ଆବଶ୍ୟକ କରନ୍ତି। ମୀନା ଏବଂ ସବିନା ଖୁସିରେ ପରସ୍ପରକୁ ଆଲିଙ୍ଗନ କଲେ। ମୀନାଙ୍କ ସହିତ ମିଠୁ ମଧ୍ୟ କହିବା ଆରମ୍ଭ କଲେ, ଝିଅମାନଙ୍କର ଯତ୍ନ ନେବା ଆବଶ୍ୟକ। ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଯଦି ଆମମାନଙ୍କର ଗପ ଭଲ ଲାଗୁଥାଏ, ଆପଣମାନଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।